ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଘଟିଛି ଅଘଟଣ। ଗ୍ୟାସ୍ ନିଆଁରେ ଜଳିଗଲେ ମହିଳା। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ସାଂଘାତିକ ହେବାରୁ ପରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ପଞ୍ଚାୟତ ବାଲିଆ ଗାଁର ଝିଲି ସ୍ୱାଇଁ। ଝିଲି ଗ୍ୟାସ୍ରେ ନିଜ ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ତାଙ୍କ ଲୁଗାରେ ନିଆଁ ଲାଗି ତାଙ୍କ ଶରୀରର 50% ପୋଡ଼ିଯାଇଛି। ନିଆଁ ଲାଗି ମହିଳା ଅର୍ଦ୍ଧଦଗ୍ଧ। ନିଆଁ ଲାଗିଗଲା ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଗୁରୁତର ଅଛନ୍ତି। କୁହାଯାଉଛି ତାଙ୍କ ଶରୀରର 50% ପାଖାପାଖି ପୋଡ଼ିଯାଇଛି। ତେବେ ରୋଷେଇ କରୁଥିବା ସମୟରେ ଅଘଟଣ ଘଟିଲା। ତେବେ ଆଡ଼ପଡ଼ା ପଞ୍ଚାୟତ ବାଲିଆ ଗାଁର ଝିଲି ସ୍ୱାଇଁ, ଝିଲି ଗ୍ୟାସ୍ରେ ଯେତେବେଳେ ରୋଷେଇ କରୁଥିଲେ ସେହି ସମୟରେ ଅଘଟଣ ଘଟିଲା। ଫଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆଉ ନିଆଁ ଲାଗି ମହିଳା ଅର୍ଦ୍ଧଦଗ୍ଧ ହେଲା ପରେ ବର୍ତ୍ତମାନ ସମୟରେ ଏସ୍ସିବିରେ ତାଙ୍କୁ ଚିକିତ୍ସା କରାଯାଉଛି। ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। କଟକ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ନଜର ପକାଇବା ପୁଣି ଥରେ ସେ ଖବର ଉପରେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଘଟିଲା ଏ ଅଘଟଣ। ଗ୍ୟାସ୍ ନିଆଁରେ ମହିଳା ଜଣକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସାଂଘାତିକ ହେବାରୁ ପରେ ତାଙ୍କୁ ଏସ୍ସିବିକୁ ସିଫ୍ଟ କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ପଞ୍ଚାୟତ ବାଲିଆ ଗାଁର ଝିଲି ସ୍ୱାଇଁ। ଝିଲି ଗ୍ୟାସ୍ରେ ନିଜ ଘରେ ରୋଷେଇ କରୁଥିଲେ, ହଠାତ୍ ସେହି ସମୟରେ ଏ ଦୁର୍ଘଟଣାଟି ଘଟିଲା। ତେବେ ଶରୀରର 50% ତାଙ୍କର ପୋଡ଼ିଯାଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି, କିନ୍ତୁ ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିବାର ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ତାଙ୍କୁ ଅବସ୍ଥା ଯେହେତୁ ଗୁରୁତର ହେଲା, ବ୍ରହ୍ମପୁର ତାଙ୍କୁ ଏସ୍ସିବିକୁ ସିଫ୍ଟ କରାଯାଇଛି। ଆଉ ପାଖାପାଖି ଡାକ୍ତରଙ୍କ ସୂଚନା ହେଲା ଶରୀରର 50% ଭାଗ ପୋଡ଼ିଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବାଲିଆ ଗାଁରେ ଘଟିଛି ଅଘଟଣ। ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି। ଆଉ ଝିଲି ସ୍ୱାଇଁ ମହିଳା, ଗୁରୁତର ମହିଳାଙ୍କ ନାଁ ହେଉଛି ଝିଲି ସ୍ୱାଇଁ। ଏକ୍ସକ୍ଲୁସିଭ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି ଆପଣ। ପ୍ରଥମେ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସିଫ୍ଟ କରାଯାଇଛି ଏସ୍ସିବିକୁ। ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି। ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ କେଉଁ ପରିସ୍ଥିତିରେ ବା କିଭଳି ଭାବେ ଅଘଟଣ ଘଟିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଦିଗପହଣ୍ଡି ପ୍ରତିନିଧି କାଳୁଚରଣ ନାହକ ଯୋଡ଼ି ହୋଇଛନ୍ତି। କାଳୁଚରଣ, ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି କୁହାଯାଉଛି, ଶରୀରର 50% ପୋଡ଼ିଯାଇଛି, କିନ୍ତୁ ଏ ଦୁର୍ଘଟଣାଟି ଘଟିଲା କେମିତି? କାଳୁଚରଣ, ଶୁଣିପାରୁଛନ୍ତି କି?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ମହିଳା ଜଣକ ରୋଷେଇ କରୁଥିଲେ ସେତେବେଳେ ଯୋଉ ତାଙ୍କର ଦେହରେ ବା ତାଙ୍କର ଲୁଗାରେ ମଧ୍ୟ ଲାଗି ଯାଇଥିଲା ନିଆଁ ଏବଂ ସେ ଘରେ ଏକା ରହୁଥିଲେ। ତେଣୁ ନିଆଁ ଲାଗିଯିବା ଫଳରେ ଗାଁ ଲୋକ ଉଦ୍ଧାର କରିକି ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼ପଡ଼ାକୁ ନେଇଥିଲେ ଏବଂ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବ୍ରହ୍ମପୁରରେ ମଧ୍ୟ ମେଡିକାଲ ଟ୍ରିଟମେଣ୍ଟ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାକୁ କଟକ ଏସ୍ସିବିକୁ ନେଇଥିବା ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ଯେହେତୁ ତାଙ୍କ ସ୍ୱାମୀ ଆରପାରିକି ପଳେଇଛନ୍ତି, କାଳ ହେଇଯାଇଛନ୍ତି, କେବଳ ତାଙ୍କ ଦୁଇ ପୁଅ ଥିଲେ, ସେମାନେ ମଧ୍ୟ ବାହାର ରାଜ୍ୟରେ ରହୁଥିଲେ। ତେବେ ଗ୍ରାମବାସୀ ଏବଂ ସମ୍ପର୍କୀୟ ମାନେ ହିଁ ନେଇଛନ୍ତି। ପାଖାପାଖି ତାଙ୍କ ଶରୀରର 50ରୁ 60% ଜଳି ଯାଇଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି, ନିକଟସ୍ଥ ଗୋଷ୍ଠୀ ଆଡ଼ପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର। ତେବେ ତାଙ୍କୁ ଏସ୍ସିବି ନିଆଯାଇଛି ଏବଂ ଯଦି ଦେଖିବା ଯେ ଘରେ ଗ୍ୟାସ ଫାଟିଥିଲା ନା କେଉଁ କାରଣ ଲାଗିଥିଲା, ତେବେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଲୁଗାରେ ତାଙ୍କର ଯୋଉ ଲୁଗା ରହିଛି, ପିନ୍ଧିଥିବା ଲୁଗାରେ ନିଆଁ ଲାଗିଥିଲା। ତେବେ କେଉଁ କାରଣରୁ ଲାଗିଲା, ଅସାବଧାନତା ଯୋଗୁଁ ନିଆଁ ଲାଗିଲା ନା ଗ୍ୟାସ ବ୍ଲାଷ୍ଟ, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡୁନି।
ତେବେ କାଳୁଚରଣ, ଯାହା ସୂଚନା ରହିଛି ତାଙ୍କ ଶରୀରର 50% ପୋଡ଼ିଯାଇଛି, ଅବସ୍ଥା ଭଲ ନାହିଁ ବୋଲି ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଯେହେତୁ ଭାବେ ତାଙ୍କୁ ମହିଳାଙ୍କୁ ଯୋଉ ରହିଛନ୍ତି ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ପଞ୍ଚାୟତର ଯୋଉ ବାଲିଆ ଗ୍ରାମର ମହିଳା ରହିଛନ୍ତି, ସେ ମହିଳାଙ୍କୁ ତାଙ୍କୁ ଯେହେତୁ ପ୍ରଥମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି ଆଡ଼ପଡ଼ା ନିଆଯାଇଥିଲା, ଆଡ଼ପଡ଼ାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଯୋଗୁଁ ଏବଂ ଚିକିତ୍ସା ନ କରିପାରିବା ଯୋଗୁଁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁରକୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବ୍ରହ୍ମପୁରରେ 4 ଜଣିଆ ଡକ୍ଟର ଟିମ୍ ମଧ୍ୟ ଦେଖିଥିଲେ ଏବଂ ଯେହେତୁ ଅତ୍ୟଧିକ ପୋଡିଯାଇଛି ଶରୀର, ତେବେ ତାଙ୍କୁ ଗୁରୁତର ଅବସ୍ଥାରେ, ଯେହେତୁ ସେ କଥା ମଧ୍ୟ କହିପାରୁନାହାନ୍ତି, ଗୁରୁତର କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କର ସମ୍ପର୍କୀୟ ତାଙ୍କ ଯୋଉ ପୁଅମାନେ ଅଛନ୍ତି ସେମାନେ ମଧ୍ୟ ବାହାର ରାଜ୍ୟରୁ କଟକ ଆସୁଥିବା ସୂଚନା ମଧ୍ୟ ରହିଛି।
ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ସୂଚନା ଦେଇଛନ୍ତି। ତେବେ ଜୁଲି ଏକା ରହୁଥିଲେ ଘରେ, ଯେହେତୁ ଜୁଲିଙ୍କ ଅବସ୍ଥା ଏଭଳି ହେଇଛି ବୋଲି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ କାଳୁଚରଣ, ଆପଣଙ୍କ ତମାମ ସୂଚନା ପାଇଁ। କାଳୁଚରଣ ନାହକ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଗ୍ୟାସରେ ରୋଷେଇ କରୁଥିବା ସମୟରେ ଦୁର୍ଘଟଣାଟି ଘଟିଛି। ତେବେ ନିଆଁ ଲାଗିଯାଇଥିଲା ଲୁଗାରେ ନା ଆଉ କ'ଣ କାରଣ ରହିଛି, ସବୁକୁ ନେଇ ତଦନ୍ତ ଜାରି ରହିଛି। ଆଉ ଗୋଟେ ପଟେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, 50% ପୋଡ଼ିଯାଇଛି ତାଙ୍କ ଶରୀର, ତାଙ୍କୁ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା କରାଯାଉଛି।